ସମଗ୍ର ବିଶ୍ୱ ସମୁଦାୟର କରୋନା ବିରୁଦ୍ଧରେ ଲଢ଼େଇ ଜାରି ରଖିଥିବା ବେଳେ ଜନସାଧାରଣଙ୍କୁ କରୋନା ସଚେତନ କରାଇବା, ପ୍ରବାସୀମାନଙ୍କୁ ଥଇଥାନ କରିବା, କରୋନା ପରୀକ୍ଷା କରିବା ଆରମ୍ଭ କରିବା ଠାରୁ ଆରମ୍ଭ କରୋନା ଆକ୍ରାନ୍ତ ବ୍ୟକ୍ତି ନିରୋଗୀ ହେବା ପର୍ଯ୍ୟନ୍ତ ବିଭିନ୍ନ ପ୍ରଶାସନିକ ଅଧିକାରୀ, ସରପଞ୍ଚ ତଥା ଜନପ୍ରତିନିଧିଙ୍କ କାର୍ଯ୍ୟ ପ୍ରଶଂସନୀୟ। ଏହି ଅବସରରେ କରୋନା ମୁକାବିଲାରେ ବିଭିନ୍ନ କରୋନା ଯୋଦ୍ଧାଙ୍କ ଉଲ୍ଲେଖନୀୟ ଅବଦାନ ପାଇଁ ବେଲଗୁଣ୍ଠା ପ୍ରେସ୍ କ୍ଲବ ତରଫରୁ ପ୍ରଥମ ପର୍ଯ୍ୟାୟରେ କିଛି କରୋନା ଯୋଦ୍ଧାଙ୍କୁ ପୂର୍ବରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜି ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ବେଲଗୁଣ୍ଠା ଅଞ୍ଚଳର କିଛି ବ୍ୟକ୍ତିବିଶେଷଙ୍କୁ କରୋନା ଯୋଦ୍ଧା ଭାବେ ବେଲଗୁଣ୍ଠା ସ୍ଥିତ ବଣିକ ସଂଘ କାର୍ଯ୍ୟାଳୟଠାରେ ସମ୍ବର୍ଦ୍ଧିତ କରାଯାଇଛି। ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ରଙ୍କ ସଭାପତିତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯୋଗ ଦେଇ ଗଞ୍ଜାମ ଜିଲ୍ଲା କରୋନା କବଳରୁ ଧୀରେ ଧୀରେ ମୁକ୍ତ ହେଉଥିବା ବେଳେ ଗଞ୍ଜାମ ଜିଲ୍ଲାରେ ବେଲଗୁଣ୍ଠା ବ୍ଲକ ପ୍ରଥମ ଗ୍ରୀନ୍ ଜୋନ୍ ହୋଇଛି। ଏଥିପାଇଁ କରୋନା ଯୁଦ୍ଧରେ ଅବତୀର୍ଣ୍ଣ ସମସ୍ତ କରୋନା ସଂଗ୍ରାମୀଙ୍କ ଭୂମିକା ଅତୁଳନୀୟ। ସେମାନଙ୍କୁ ଏହି ସମ୍ମାନ ନିଶ୍ଚିତ ଭାବରେ ସେମାନଙ୍କୁ ଉତ୍ସାହ ଯୋଗାଇଦେବ ବୋଲି କହିବା ସହ ପ୍ରେସ୍ କ୍ଲବର ଏହି ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବରେ ଭଞ୍ଜନଗର ପ୍ରେସ୍ କ୍ଲବର ସଭାପତି ତଥା ବରିଷ୍ଠ ସାମ୍ବାଦିକ ଲୋକନାଥ କର ଯୋଗ ଦେଇ ସାମ୍ପ୍ରତିକ ପରିସ୍ଥିତିରେ ସାମ୍ବାଦିକମାନେ ଜଣେ ଜଣେ ଯୋଦ୍ଧା ଭାବରେ କାର୍ଯ୍ୟରତ କରିଆସୁଛନ୍ତି। ବେଲଗୁଣ୍ଠା ପ୍ରଶାସନ ଓ ପ୍ରେସ୍ କ୍ଲବର ମିଳିତ ଉଦ୍ୟମରେ ବେଲଗୁଣ୍ଠା ବ୍ଲକ ଓ ଏନ୍ଏସିରେ କରୋନାର କହର ହ୍ରାସ ପାଇବାରେ ଲାଗିଛି। ତେଣୁ ସମସ୍ତଙ୍କ ସମ୍ମିଳିତ ପ୍ରଚେଷ୍ଟା ବଳରେ କରୋନାକୁ ସମ୍ପୂର୍ଣ୍ଣ ହରାଇ ପାରିବା ବୋଲି କହିଥିଲେ। ଅନ୍ୟତମ ଅତିଥି ରୂପରେ ବେଲଗୁଣ୍ଠା ତହସିଲଦାର ସରୋଜ କୁମାର ବେହେରା, ବିଡ଼ିଓ ଶଶିଭୂଷଣ ମହାପାତ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ବାଲୁଙ୍କେଶ୍ୱର ଷଡ଼ଙ୍ଗୀ, ନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ର, ସାଂସଦ ପ୍ରତିନିଧି ପ୍ରଶାନ୍ତ କୁମାର ନାୟକ, ବେଲଗୁଣ୍ଠା ଫାଣ୍ଡି ଅଧିକାରୀ ପ୍ରକାଶ କୁମାର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ମାଗିତା ଦଳ ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରେସ୍ କ୍ଲବ ସମ୍ପାଦକ ସ୍ୱାଗତ ଭାଷଣ ଦେବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଧାୟକ ଶ୍ରୀ ସ୍ୱାଇଁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ପ୍ରେସ୍ କ୍ଲବ ସଦସ୍ୟମାନଙ୍କ ଦ୍ୱାରା ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଧାମୁଛାଇ ସରପଞ୍ଚ ମନୋଜ ପ୍ରଧାନଙ୍କ ପିତା ମୁରଲୀଧର ପ୍ରଧାନଙ୍କୁ ମନୋଜଙ୍କ ଉଦ୍ଦେଶ୍ୟରେ ଶହୀଦ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ଉଲ୍ଲେଖନୀୟ ପରିଚାଳନା ପାଇଁ ବେଲଗୁଣ୍ଠା ବିଡ଼ିଓ ଶଶିଭୂଷଣ ମହାପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ର, ଗାଙ୍ଗପୁର ସରପଞ୍ଚ ସୁରେନ୍ଦ୍ର ଡାକୁଆ, କ୍ଷତ୍ରିୟ ବରପୁର ସରପଞ୍ଚ ରାଜେନ୍ଦ୍ର ଗୌଡ଼, ମେଡିକାଲ ଅଫିସର ଡକ୍ଟର ସରୋଜ ପ୍ରଧାନ, ଯୋଗାଣ ନିରୀକ୍ଷକ ସୁବ୍ରତ ଚୌଧୁରୀ, ଖଇରପୁଟି ସମିତି ସଭ୍ୟ ପ୍ରଭାତ ସ୍ୱାଇଁ, ଚଳଚ୍ଚିତ୍ର ନିର୍ମାତା ଶିଶିର କୁମାରଙ୍କ ସହ ବେଲଗୁଣ୍ଠା ବ୍ଲକ ଓ ଏନ୍ଏସିର ବିଭିନ୍ନ ଖବରକାଗଜ ବିତରକଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ତତ୍ସହିତ ଶିଶିର କୁମାରଙ୍କ ଦ୍ୱାରା ନିର୍ମିତ ମାସ୍କ ନାହିଁ ତ ଯାତ୍ରା ନାହିଁ ନାମକ ଏକ ଚଳଚ୍ଚିତ୍ର ବିଧାୟକଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା। କାର୍ଯ୍ୟକ୍ରମର ପ୍ରେସ୍ କ୍ଲବ ଉପସଭାପତି ପ୍ରଭାତ ସାହୁ ସହ ସହ ସମ୍ପାଦକ ସରୋଜ କୁମାର ଶତପଥୀ, ସୁରେଶ ସୁବୁଦ୍ଧି, ସୁଶାନ୍ତ ବେହେରା, ବିଭୁପାଦ ଜେନା, ସନ୍ତୋଷ ବିଷୋୟୀ, ସୁଶାନ୍ତ ମିଶ୍ର, ଚନ୍ଦନ ସାହୁ, ଶିବରାମ ଚୌଧୁରୀ, ଜଗନ୍ନାଥ ନାୟକ, ରାକେଶ ପଣ୍ଡା, ମନୋଜ ଦାସ ପ୍ରମୁଖ ମଞ୍ଚ ପରିଚାଳନା କରିଥିବା ବେଳେ ବିଭୁପାଦ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ସନ୍ତୋଷ ସୁବୁଦ୍ଧି, ଭି ଦେବୀପ୍ରସାଦ ପାତ୍ର, ସନ୍ତୋଷ ପଟ୍ଟନାୟକ, ପ୍ରଫୁଲ୍ଲ ପଣ୍ଡା, ଦିଲ୍ଲୀ ସ୍ୱାଇଁ, ରାମକୃଷ୍ଣ ପାତ୍ରଙ୍କ ସହ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରୁ CH Suresh ସୁବୁଦ୍ଧିଙ୍କ ରିପୋର୍ଟ, ଉତ୍କଳ ଖବର।